ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ତ ଏବେ ରେଡ଼ି ହେଇକି ବାହାରି ସାରିଛି ଆଉ ଗୋଟେ ବହୁତ ଭଲ ଲୋକେସନ୍ରେ ଅଛି। ଆଉ ଏଇଟା ହେଉଛି ସାଙ୍ଗମାନେ ରାଉରକେଲାର ପାନପୋଷ ଛକ, ହକି ଛକ। ଆପଣ ଆଜି ଯେଉଁ ଗୋଟେ ରାଇଡ଼୍ କରିବା, ଆଉ ଗୋଟେ ରାଇଡ଼୍ ସହିତ ଗୋଟେ ଭଲ ଇନଫର୍ମେସନ୍ ବାଲା ବ୍ଲଗ୍ ବି ବନେଇବା, କାହିଁକିନା ରାଉରକେଲା ବାହାର ଆଉ ଓଡ଼ିଶା ବାହାରୁ ବି ଯେଉଁ ବି ସାଙ୍ଗମାନେ ଆସୁଛନ୍ତି ରାଉରକେଲାକୁ ଜବ୍ ପ୍ରପୋଜ୍ କରିବା, ମାନେ ଜବ୍ ପ୍ରପୋଜ୍ ପାଇଁ, ପ୍ରାଇଭେଟ୍ ଏରିଆ ପାଇଁ, ସେଥିପାଇଁ ଆମେ ଆଜି କୁଲୁଙ୍ଗା ଏରିଆ ଟୋଟାଲ୍ ସାଙ୍ଗମାନେ ଇଣ୍ଡଷ୍ଟ୍ରିଆଲକୁ ଏକ୍ସପ୍ଲୋର କରିବା। ଆଉ ଯେଉଁ ବି ସାଙ୍ଗମାନେ ଆସୁଛନ୍ତି ମାନେ କୁଲୁଙ୍ଗା ଏରିଆକୁ, ତ ରାଉରକେଲା ରେଲୱେ ଷ୍ଟେସନ ଠାରୁ କୁଲୁଙ୍ଗାକୁ ଆରାଉଣ୍ଡ 50 କିଲୋମିଟର ଡିଷ୍ଟାନ୍ସ ଆସୁଛି। ଆପଣମାନଙ୍କୁ ଜଷ୍ଟ ମାନେ ମୁଁ ତ ଏବେ ଅଛି ପାନପୋଷ ଛକରେ। ଏଇଠୁ ଯାଇକି ଆପଣଙ୍କୁ ଟୋଟାଲ୍ ରାସ୍ତା ବି କଭର କରିବା, ତା ସହିତ କମ୍ପାନୀ କେମିତି କ'ଣ ଅଛି ଆଉ କେଉଁ ଭଳିଆ ମାନେ କେଉଁ କମ୍ପାନୀ କ'ଣ ପ୍ରଡକ୍ସନ୍ କରିବ, ସେଇ ସବୁ ଆପଣଙ୍କୁ ବତେଇବି। ତ ଚାଲନ୍ତୁ ଯିବା, ଦେଖିବା। ଆଉ ଲେଟ୍ ନ କରିକି ଟୋଟାଲ୍ ଆପଣମାନେ ଏବେ ରାଇଡ଼କୁ ଏନ୍ଜୟ କରନ୍ତୁ। ଆଉ ଯେଉଁ ବି ସାଙ୍ଗ ଆସୁଛନ୍ତି ମାନେ କୁଲୁଙ୍ଗା ଏରିଆକୁ, ଏଇ ଦେଖନ୍ତୁ, ଏଇଟା ହେଉଛି IDC ରାସ୍ତା ଯିବା ପାଇଁ। ଏଇଟା ଗୋଟେ ଆପଣ ରହିଲା ସୁଚଳ ଏରିଆ। ଆପଣ ଏପଟେ ବି ଯାଇପାରିବେ IDCକୁ। ଟୋଟାଲ କୁଲୁଙ୍ଗା ଏରିଆକୁ ଏଇଟା ହେଉଛି ନିୟରେଷ୍ଟ। ଆଉ ମେନ୍ ଯେଉଁଟାକି ଗେଟ୍ ଅଛି, ସେପଟେ ଦେଇକି ଯିବା ଆମେ, ଯେଉଁଟାକି ହେଭି ଭେହିକିଲ୍ ସବୁ ଆସୁଛି ଆଉ ଯିବା ଆସିବା ପାଇଁ ବି ସୁବିଧା ଅଛି। ସେପଟେ ଦେଇକି ମୁଁ ଏବେ ବର୍ତ୍ତମାନ ଯାଉଛି, ଆପଣ ଦେଖନ୍ତୁ। ଆଉ ସାଙ୍ଗମାନେ, ମନେ ରଖିଥାନ୍ତୁ, ଏଇ ହେଉଛି ସମିଲ୍ ଚକ୍। ଆପଣ ଯେବେ ଆସିବେ, ଦେଖନ୍ତୁ ଲେଖା ହେଇଛି IDCO। ମାନେ ଏବେ ସେପଟୁ ଖରା ହେଉଛି, ଆପଣଙ୍କୁ ଦେଖାଯାଉଥିବ କି ନାହିଁ ସାଇନବୋର୍ଡ଼ ଜଣାପଡ଼ୁନଥିବ, ମୁଁ କହିଦେଉଛି, ହେଲେ ବି ମନେ ରଖିଥାନ୍ତୁ, IDCO Kulunga Industrial Estate welcome you। ମାନେ ଏଇ ରାସ୍ତା ଦେଇକି ଦେଖନ୍ତୁ, ହେଭି ଭେହିକିଲ୍ ଯେଉଁ ଭଳିଆ ଆସୁଛି, ମାନେ ଏଇ ରାସ୍ତା ଦେଇକି ଯିବା ଆଜି ଇଣ୍ଡଷ୍ଟ୍ରିଆଲ ଏରିଆକୁ। ସାଙ୍ଗମାନେ, ପୁରା ଆଜି ଏକ୍ସପ୍ଲୋର କରିବା। ତ ଚାଲନ୍ତୁ ଯିବା। ଆଉ ଏପଟେ ସବୁ ସାଙ୍ଗମାନେ ବହୁତ ସାରା ଗ୍ୟାରେଜ ବି ଅଛି, ମାନେ ହେଭି ଭେହିକିଲ୍ ସବୁ ରିପେୟାର ପାଇଁ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ମାନେ ଡଷ୍ଟ ମାନେ ସାଂଘାତିକ ଉଠୁଛି ଯେଉଁ ଭଳିଆ ରାସ୍ତା, କାହିଁକିନା ହେଭି ଭେହିକିଲ୍ ପାଇଁ ତ ଗଲା ମାନେ ରୋଡ଼ ତ ଖରାପ ହେବ। ଆଉ ଏଇ ହେଉଛି ରେଲୱେ ଲାଇନ୍। ଜଷ୍ଟ ଆର ଆଗକୁ ଗଲା ପରେ କୁଲୁଙ୍ଗା ରେଲୱେ ଷ୍ଟେସନ ଆସିବ। ଏବେ ଆମେ ଫାଟକ ପାର ହେଇଗଲେ ସାଙ୍ଗମାନେ। ଏବେ ଆପଣ ଖାଲି ଦେଖନ୍ତୁ, ଖାଲି ଇଣ୍ଡଷ୍ଟ୍ରିଆଲ ଏରିଆ ଏବେ ଆସିବ। ଏ ସାଇଡ଼୍ ରହିଲା ଆପଣଙ୍କର ଟୟୋଟା ସୋରୁମ୍। ଏଇ ଜାଗାଟା ଦେଖନ୍ତୁ, ପୁରା ପ୍ଲେଟ୍ ସବୁ ନେଇକି ଯାଉଛନ୍ତି। IFGL Refractory Limited, Kulunga. ତ ଚାଲନ୍ତୁ, ଏପଟ ଦେଇକି ଯିବା, ଆପଣମାନଙ୍କୁ ଟୋଟାଲ ଦେଖେଇବା, ସେୟାର କରିବା ଆଜି କେମିତି କ'ଣ ସବୁ ଅଛି। ଦେଖିପାରୁଥିବେ, ସବୁ ପାନ ଦୋକାନଠୁ ନେଇ ସବୁ ହୋଟେଲ ସବୁ ଅଛି। ଆଉ ଏଇ ତ ସାଙ୍ଗମାନେ ଆସିଲା କୋକୋ, ଆଗ ତ ସାଙ୍ଗମାନେ ଥିଲା କୋକୋ କୋଲା ଫ୍ୟାକ୍ଟ୍ରି, ଏ ତ ଆସିଗଲା ସବୁ କୋଲ୍ଡ ଡ୍ରିଙ୍କସ୍ କମ୍ପାନୀ ଆସିଗଲା ସାଙ୍ଗମାନେ ଏଇ ସବୁ। ଆଉ ଏପଟ ତ ରହିଲା ଟ୍ରାଇଡେଣ୍ଟ। ଆଉ ଏଇଟା ହେଉଛି ଦେଖିପାରୁଥିବେ କାଷ୍ଟ ପ୍ରୋଫାଇଲ୍ସ ପ୍ରାଇଭେଟ ଲିମିଟେଡ୍। ଏଇଟା ଭଲ କମ୍ପାନୀ ସାଙ୍ଗମାନେ, ମୁଁ ବି ଶୁଣିଛି। ଏପଟ ସାଇଡ୍ ବି ଦେଖି ଯିବା, କ'ଣ ଅଛି ଦେଖିବା କମ୍ପାନୀ। କମ୍ପାନୀ ନାଁଟା ହେଉଛି ସାଙ୍ଗମାନେ ଉତ୍କଳ ମେଟାଲିକ୍ ଲିମିଟେଡ୍। କମ୍ପାନୀ ବି ସାଙ୍ଗମାନେ ବହୁତ ବଡ଼ ଅଛି। ଆଉ ଏଇଟା ତ ହେଲା ଆପଣଙ୍କର Indian explosive private limited. Total ଏଠି ସାମାନ ଏକ୍ସପ୍ଲୋସିଭ ସାମାନ ସବୁ ବନାଯାଉଛି। ଆଉ ସବୁ ଦେଖିପାରୁଥିବେ ହୋଟେଲରେ ସବୁ କୋଉ ଭଳିଆ ଭିଡ଼, ମାନେ ଟାଇମ୍ ବି ହେଲାଣି ଖାଇବାର। ଆଉ ଏଇଠି ତ ରହିଲା IFGL। ଏଇଟା ସେମାନେ ପୁରୁଣା କମ୍ପାନୀ ଆଉ ବହୁତ ଭଲ କମ୍ପାନୀ ବି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି IFGL। ମୁଁ ଆପଣଙ୍କୁ ଥରେ ଜୁମ୍ କରି ଦେଖାଇ ଦେଉଛି। ଏଇ ହେଉଛି ସାଙ୍ଗମାନେ IFGL। ଏଇଠି ବି ଗୋଟେ ସାଙ୍ଗ ଅଛି। ଏଇଟା ହେଉଛି ସାଙ୍ଗମାନେ ଶ୍ରୀ ମହାବୀର ଫେରୋ ଏଲୋ ପ୍ରାଇଭେଟ ଲିମିଟେଡ୍। ଆପଣମାନେ ବି ଆସନ୍ତୁ ରାଉରକେଲା, ଦେଖିବେ ବହୁତ ସାରା ଭଲ ଭଲ ପ୍ରାଇଭେଟ କମ୍ପାନୀ ବି ଅଛି। ଆପଣମାନଙ୍କୁ ତ ଦେଖେଇଲେଣି ତିନି ଚାରିଟା, ମାନେ ବହୁତ ବ୍ରାଣ୍ଡେଡ୍ ବାଲା କମ୍ପାନୀ ବି। ଆଉ ସାଙ୍ଗମାନେ, ଦେଖିବାକୁ ଏଇଠି ସବୁ ମ୍ୟାନୁଫ୍ୟାକ୍ଚରିଂ ହେଉଛି ପାଇପ୍ ଆଉ ରଡ୍ ସବୁ। ଏଇଟା ତ ଦେଖିପାରୁଥିବେ ରିଲାଏବଲ୍ ସ୍ପଞ୍ଜ ପ୍ରାଇଭେଟ ଲିମିଟେଡ୍, ଏଇଟା କମ୍ପାନୀ ସାଙ୍ଗମାନେ। ଆଉ ସାଙ୍ଗମାନେ ତ ଦେଖିଲେ ଶ୍ରୀ ମହାବୀର ଫେରୋ ପ୍ରାଇଭେଟ ଲିମିଟେଡ୍। ଚାଲନ୍ତୁ ଯିବା ଆଗରେ, ଦେଖିବା କୋଉ କମ୍ପାନୀ ଅଛି। ଆଉ ଏଇଟା ସାଙ୍ଗମାନେ ହେଉଛି ପୂଜା ସ୍ପଞ୍ଜ ପ୍ରାଇଭେଟ ଲିମିଟେଡ୍।
ଆଉ ସାଙ୍ଗମାନେ, ଦେଖିପାରୁଥିବେ ତ କୋଉ ଭଳିଆ କମ୍ପାନୀ ସବୁ, ବହୁତ ବିରାଟ ବିରାଟ କମ୍ପାନୀ ଅଛି, ପ୍ରାଇଭେଟ୍ କମ୍ପାନୀ। ଆଉ ସବୁ ଟୋଟାଲ ସ୍ପଞ୍ଜ ଆଇରନ୍ କମ୍ପାନୀ ବହୁତ ସାରା ଅଛି ମ୍ୟାନୁଫ୍ୟାକ୍ଚରିଂ ପାଇଁ। ଅଛି ପଲି ରିଫ୍ରାକ୍ଟୋରୀ ପ୍ରାଇଭେଟ ଲିମିଟେଡ୍। ଆଉ ସାଙ୍ଗମାନେ, ଆପଣ ତ ଦେଖିପାରୁଥିବେ, ଏ ହେଉଛି ମେଟା ସ୍ପଞ୍ଜ ପ୍ରାଇଭେଟ ଲିମିଟେଡ୍। ସାଙ୍ଗମାନେ, ଆଉ ଗୋଟେ କମ୍ପାନୀ ଆସିଗଲେ, ବାରବରିକ ଷ୍ଟିଲ୍ ପ୍ରାଇଭେଟ ଲିମିଟେଡ୍। ଏ ଦେଖିପାରୁଥିବେ, ଏଇ ଗୋଟେ ତାର ମେନ୍ ଗେଟ୍ ଅଛି। ସାଙ୍ଗମାନେ, ଏଇଟା ହେଉଛି IFGL ର ୟୁନିଟ୍ 1। ଆଉ ତାହେଲେ IFGL ର କମ୍ପାନୀ ଟିକେ ବହୁତ ବଡ଼ ଅଛି। ସାଙ୍ଗମାନେ, ଆଜି ତ ଦେଖିଲେ ବହୁତ ସାରା ମାନେ କୁଲୁମାରିର ଇଣ୍ଡଷ୍ଟ୍ରିଆଲ ଏରିଆକୁ ଏକ୍ସପ୍ଲୋର କଲେ, ଆଉ ତା ସହିତ ଟୋଟାଲି IDCକୁ, କାହିଁକିନା ବହୁତ ସାରା ଏମିତି ଥିଲା ମାନେ କମ୍ପାନୀ, ମାନେ ପାଞ୍ଚ ସାତଟା ତ ବହୁତ ଭଲ କମ୍ପାନୀ ଥିଲା ସାରା। ଆଉ ସାଙ୍ଗମାନେ, ଆଜି ବୁଲି ବୁଲି ଦେଖିପାରୁଥିବେ କୁଲୁମାରିଆ ପୁରା ଡଷ୍ଟରେ ସାର୍ଟ ପୁରା ମାନେ ଏବେ ଯଦି ଝାଡ଼ିବି, ମାନେ ମତେ ଲାଗୁଛି ଗୋଟେ କିଲେ ଖଣ୍ଡେ ବାହାରିବ, ଏଇଭଳିଆ ଥିଲା। ଆଉ ସାଙ୍ଗମାନେ, ବହୁତ ଭଲ କମ୍ପାନୀ ବି ଅଛି ରାଉରକେଲାରେ। ଆଉ ଖାସ କରି ତ ରାଉରକେଲାରେ ଯେଉଁମାନେ ଅଛନ୍ତି ଜାଣିଛନ୍ତି, ଆଉ ଯେଉଁମାନେ ବି ରାଉରକେଲା ବାହାରୁ ଆସନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ଇନଫର୍ମେସନ୍ ବ୍ଲଗ୍ ଥିଲା। ତ ସାଙ୍ଗମାନେ, ମୁଁ ଆଶା କରୁଛି ଏଇ ବ୍ଲଗ୍ରେ ଆପଣମାନେ ବହୁତ ଭଲ ଭଲ ପାଇବା ଦେବେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବନି। ପୁଣି ଦେଖା ହବା ଆଉ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।